ବରଗଡ଼ ଭଟଲି ମୁଖ୍ୟ ରାସ୍ତା ହିରୋ ଶୋରୁମ ସମ୍ମୁଖରେ ବାଇକ ଓ ଟ୍ରକ ମଧ୍ୟରେ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ ଚାଳକର ମୃତ। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ସାର କାରଖାନା ସମ୍ମୁଖ ନଦୀପଡ଼ା ବାସିନ୍ଦା କିଶୋର କୁମାର ବେଲଘରିଆ। ସେ ବଜାଜ ଶୋରୁମରେ ଡ୍ରାଇଭର ଭାବରେ କାମ କରୁଥିଲେ। ଗତକାଲି ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ଟ୍ରକ ଚାପରେ ବାଇକରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ପୋଲିସ ହେପାଜତରେ ନେଇଯାଇଥିବା ବେଳେ ବର୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ଶବ ରାସ୍ତା ଉପରେ ରଖିଛନ୍ତି। ବର୍ତମାନ ଭଟଲି ଛକ ସମେତ ଏନଏଚ 6 ଅବରୋଧ କରିଥିବାର ଦେଖିବାକୁ ମିଳିଛି। ତେବେ ଗତକାଲିଠୁ ଏ ଆନ୍ଦୋଳନ ଚାଲିଥିବା ବେଳେ ବର୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ଉପରୋକ୍ତ ଅଧିକାରୀ ଆସିନାହାନ୍ତି।
କଞ୍ଚା ମାଲ ଥିଲେ କି ପକ୍କା ମାଲ ଥିଲେ ପଇସା ଦିଏ, ତାପରେ ମାଲ ଛାଡ଼ବୁ।